ନମସ୍କାର, ପିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ଭିଜିଲାନ୍ସପରେ ଏବେ ଆକାଶ ପାଠକଙ୍କୁ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚ। କୋର୍ଟରୁ 5 ଦିନ ରିମାଣ୍ଡ ମିଳିବା ପରେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ଆକାଶଙ୍କୁ ତାଙ୍କ ଜାଲ ନିଯୁକ୍ତି କେଳେଙ୍କାରୀ ବାବଦରେ ଅନେକ ପ୍ରଶ୍ନ ପଚାରୁଛି, ଯେଉଁଥିରେ କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଆଜି ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ, ଟାଟା ମୋଟର୍ସର ଡେପୁଟି ଜେନେରାଲ ମ୍ୟାନେଜର ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ ଆଧାରରେ କ୍ରାଇମବ୍ରାଞ୍ଚର ସାଇବର କ୍ରାଇମ କେସ୍ ନମ୍ବର 26ରେ ମାମଲା ଗତ 23 ସେପ୍ଟେମ୍ବରରେ ଆକାଶଙ୍କ ବିରୁଦ୍ଧରେ ରୁଜୁ କରାଯାଇଥିଲା। ଆଇପିସିର ଧାରା 419, 420, 467, 468, 469, 471 ଏବଂ IT actor ଧାରା 66C ଏବଂ 66Dରେ ଏସବୁ ଦଫା ତାଙ୍କ ବିରୋଧରେ ଲାଗିଥିଲା। ତାଙ୍କ ନାଁରେ ଏଫଆଇଆର୍ରେ ଯେଉଁ ଅଭିଯୋଗ ଆସିଛି, ସେହି ଅଭିଯୋଗ ଅନୁସାରେ ଆକାଶ ନିଜକୁ ଟାଟା ମୋଟର୍ସର ଇଞ୍ଜିନିୟର ମ୍ୟାନେଜିଂ ଡାଇରେକ୍ଟର ଭାବେ ପରିଚୟ ଦେଇ କମ୍ପାନୀ ଏବଂ ସାଧାରଣ ଲୋକଙ୍କୁ ଠକିଛନ୍ତି। ଏପରି କମ୍ପାନୀ ନାଁରେ ଜାଲ ଭିଜିଟିଂ କାର୍ଡ, ପରିଚୟ ପତ୍ର, କମ୍ପାନୀର ଲୋଗୋ ଏବଂ ଅନ୍ୟ ଡକ୍ୟୁମେଣ୍ଟକୁ ମଧ୍ୟ ଜାଲ କରି ଚାକିରି ଦେବା ନାଁରେ ଖୁଲମଖୁଲା ଠକିଛନ୍ତି ଆକାଶ। ଆଉ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିବା ଜଣାପଡ଼ିଛି। ଏହାର ତଦନ୍ତରୁ ଜଣାପଡ଼ିଛି ଯେ ଛଅ ଜଣ ବ୍ୟକ୍ତି ଯେଉଁମାନେ କ୍ରାଇମବ୍ରାଞ୍ଚ ନିକଟରେ ଜାଲ ନିଯୁକ୍ତି ବାବଦରେ ଅଭିଯୋଗ କରିଥିଲେ, ସେମାନେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀଙ୍କୁ ଚାକିରି ପାଇଁ ବିପୁଳ ପରିମାଣର ଟଙ୍କା ଦେଇଥିଲେ। ଆକାଶ ବିଧାୟକଙ୍କ ଭାବି ଜ୍ୱାଇଁ ହୋଇଥିବାରୁ ବିଧାୟକ ନିଜେ ଦୁଇ ଜଣଙ୍କୁ ଏବଂ ତାଙ୍କ ସହଯୋଗୀମାନେ ଅନ୍ୟ ଚାରି ଜଣଙ୍କଠାରୁ ଚାକିରି କରାଇଦେବା କହି ଟଙ୍କା ନେଇଥିଲେ ବୋଲି କ୍ରାଇମବ୍ରାଞ୍ଚରେ ଅଭିଯୋଗରେ ଉଲ୍ଲେଖ କରିଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ।
ଚାକିରି ଆଶାୟୀ ପ୍ରାର୍ଥୀ ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀମାନଙ୍କୁ ଟାଟା ମୋଟର୍ସରେ ଚାକିରି କରାଇଦେବା ପାଇଁ ପଇସା ଦେଇଥିଲେ, କାରଣ ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀମାନେ ଶ୍ରୀ ପାଣିଗ୍ରାହୀଙ୍କର ଭାବି ଜ୍ୱାଇଁ ଆକାଶ ପାଠକ ଟାଟା ମୋଟର୍ସର ମ୍ୟାନେଜିଂ ଡାଇରେକ୍ଟର ଭାବେ କାମ କରୁଛନ୍ତି ବୋଲି ପ୍ରଚାର କରିଥିଲେ। ତେଣୁ ଚାକିରି ଆଶାରେ ବିପୁଳ ପରିମାଣରେ ପଇସା ଦେଇ ଏହି ଆଶାୟୀ ପ୍ରାର୍ଥୀମାନେ ଭୀଷଣ ଭାବରେ ଠକି ହେଇଥିଲେ। ମୁଁ ଏଇଠି ସୂଚେଇ ଦେବାକୁ ଚାହୁଁଛି, ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ, ଷ୍ଟେଟ୍ ଭିଜିଲାନ୍ସ, ଆକାଶ ପାଠକଙ୍କ ପିତା ଶ୍ରୀ ଅଭୟକାନ୍ତ ପାଠକ, ଯିଏକି Additional Principal Chief Conservator of Forest ହିସାବରେ ଓଡ଼ିଶାରେ କାର୍ଯ୍ୟରତ, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ମଧ୍ୟ କେସ୍ କରିଥିଲେ ଏବଂ ଶ୍ରୀ ଅଭୟକାନ୍ତ ପାଠକ ଏବଂ ତାଙ୍କର ପୁଅ ଶ୍ରୀ ଆକାଶ ପାଠକଙ୍କୁ ଗିରଫ କରିଥିଲା। ସିଆଇଡି ସିବିର ଯେଉଁ 26 ନମ୍ବର କେସ୍ରେ ଶ୍ରୀ ଆକାଶ ପାଠକ ମୁଖ୍ୟ ଅଭିଯୁକ୍ତ ଥିଲେ। ତେଣୁ ସିଆଇଡି ସିବି ଶ୍ରୀ ଆକାଶ ପାଠକଙ୍କୁ ରିମାଣ୍ଡ ନେବା ପାଇଁ ପ୍ରାର୍ଥନା କରିଥିଲା ଏବଂ ମାନ୍ୟବର ଅଦାଲତ ଶ୍ରୀ ଆକାଶ ପାଠକଙ୍କୁ 5 ଦିନିଆ ପୁଲିସ ରିମାଣ୍ଡ ପ୍ରଦାନ କରିଥିଲେ ଏବଂ ଗତକାଲିଠାରୁ ଶ୍ରୀ ଆକାଶ ପାଠକଙ୍କୁ ଆଣି ପଚରା ଉଚରା ଜାରି ରହିଛି।
ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିବା ଛଅ ଜଣ କେବଳ ଆକାଶ ନିଯୁକ୍ତି କେଳେଙ୍କାରୀର ଶିକାର ହୋଇଥିଲେ ତାହା ନୁହେଁ, ବରଂ ସେମାନଙ୍କୁ ଛାଡ଼ି ଆହୁରି ଅନେକ ଆଶାୟୀମାନେ ମଧ୍ୟ ଚାକିରି ପାଇବା ଆଶାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀ ଓ ଆକାଶଙ୍କ ଠକାମିର ଶିକାର ହୋଇଛନ୍ତି। ଏପରିକି ଆକାଶ ଅନେକ ଆଶାୟୀଙ୍କୁ ଜାଲ ନିଯୁକ୍ତି ଦେଇ ସେମାନଙ୍କୁ ଅନଲାଇନ ମାଧ୍ୟମରେ ପ୍ରଶିକ୍ଷଣ ପ୍ରଦାନ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଏହି ଠକେଇର ତଦନ୍ତ ଆରମ୍ଭ କରି କ୍ରାଇମବ୍ରାଞ୍ଚ ଆକାଶର ପୁନେ ଏବଂ ଭୁବନେଶ୍ୱର ଅଫିସର ପିଏ ଡେଭିଡ ପିଟରଙ୍କୁ ମଧ୍ୟ ପଚରା ଉଚରା କରିବା ପରେ ଏହି ଜାଲ ନିଯୁକ୍ତି ଫର୍ଦ୍ଦର ପର୍ଦ୍ଦା ହଟାଇଛି କ୍ରାଇମବ୍ରାଞ୍ଚ। ତେଣୁ ଏହି ଠକେଇର ଶିକାର ହୋଇଥିବା ଲୋକ କୌଣସି ପ୍ରକାର ମନରେ ଭୟ ନ ରଖି ସିଧାସଳଖ ଆସି କ୍ରାଇମବ୍ରାଞ୍ଚରେ ଅଭିଯୋଗ କରନ୍ତୁ ବୋଲି ଆପିଲ କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡର ସମୟରେ ବାପା ପୁଅଙ୍କ ସହ ନେତା, ମନ୍ତ୍ରୀ କି ଅଫିସରମାନଙ୍କ ଲିଙ୍କ ଅଛି ନା ନାହିଁ, ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚଲାଇଛି କ୍ରାଇମବ୍ରାଞ୍ଚ। ଏହା ବ୍ୟତୀତ ଏହି ଜାଲ ନିଯୁକ୍ତିର ଚେର ଆଉ କେଉଁ କେଉଁ ଆଡ଼କୁ ଲମ୍ବିଛି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ।
Deputy General Manager Ethics Shri Trilochan ମହାନ୍ତିଙ୍କର ରିପୋର୍ଟକୁ ଭିତ୍ତି କରି ରାଜ୍ୟ କ୍ରାଇମବ୍ରାଞ୍ଚରେ ସାଇବର କ୍ରାଇମ୍ ପୁଲିସ ଷ୍ଟେସନରେ 26 ନମ୍ବର କେସ୍ 23 ସେପ୍ଟେମ୍ବର 2020ରେ ପଞ୍ଜୀକୃତ ହୋଇଥିଲା। ଏହି କେସ୍ ଆଇପିସିର ଧାରା 419, 420, 467, 468, 469, 471 ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟର ଧାରା 66C ଓ 66Dରେ ପଞ୍ଜୀକୃତ ହୋଇଥିଲା ଶ୍ରୀ ଆକାଶ କୁମାର ପାଠକଙ୍କ ବିରୁଦ୍ଧରେ। ଏଫଆଇଆର୍ ମୁତାବିକ ଶ୍ରୀ ଆକାଶ କୁମାର ପାଠକ ନିଜକୁ ଟାଟା ମୋଟର୍ସର ଇନଚାର୍ଜ ମ୍ୟାନେଜିଂ ଡାଇରେକ୍ଟର ଭାବରେ ପରିଚୟ ଦେଇ କମ୍ପାନୀ ଏବଂ ସାଧାରଣ ଲୋକଙ୍କୁ ଠକିଥିଲେ। ଟାଟା ମୋଟର୍ସର ଲୋଗୋ ୟୁଜ୍ କରି, fake identity card, visiting card ବ୍ୟବହାର କରି ଏବଂ ସର୍ବୋପରି ଫେକ୍ ଇମେଲ୍ ଆଇଡି ସୃଷ୍ଟି କରି ଲୋକଙ୍କୁ ଠକିଥିଲେ ଏବଂ ଚାକିରି ଆଶାୟୀ ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ କହି ପଇସା ନେଇ ମଧ୍ୟ ଠକିଥିଲେ। ଏହି କେସ୍ର ତଦନ୍ତ ସିଆଇଡି ସିବିର ସାଇବର ପୋଲିସ ଷ୍ଟେସନ ଆରମ୍ଭ କରିଥିଲା। ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ 6 ଜଣ ବ୍ୟକ୍ତି ଯିଏ ଅଭିଯୋଗ କରିଥିଲେ ଯେ ଟାଟା ମୋଟର୍ସରେ ଚାକିରି କରାଇ ଦେବା ପାଇଁ ସେମାନେ ଗୋପାଳପୁରର ମାନ୍ୟବର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ସେମାନଙ୍କର ଓ ତାଙ୍କର ସହଯୋଗୀଙ୍କୁ ବିପୁଳ ପରିମାଣର ଅର୍ଥ ଦେଇଥିଲେ। ଯେହେତୁ ଶ୍ରୀ ଆକାଶ କୁମାର ପାଠକ ଗୋପାଳପୁରର ମାନ୍ୟବର ବିଧାୟକ ଡକ୍ଟର ଶ୍ରୀ ପାଣିଗ୍ରାହୀଙ୍କର ଭାବି ଜ୍ୱାଇଁ ଥିଲେ ଏବଂ ନିଜକୁ ଟାଟା ମୋଟର୍ସର ଏମଡି ହିସାବରେ କାମ କରୁଥିଲେ ବୋଲି ଅଭିହିତ କରୁଥିଲେ, ତେଣୁ ଟାଟା ମୋଟର୍ସରେ ଚାକିରି କରାଇଦେବା ପାଇଁ ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀ ଅନେକ ଆଶାୟୀମାନଙ୍କ ଠାରୁ
ନମସ୍କାର। ଆଜି ସନ୍ଧ୍ୟା କନ୍ଧମାଳ ଜିଲ୍ଲାର କୋଚପାଡ଼ା ଥାନା ଅନ୍ତର୍ଗତ ଗୋଟେ ଗାଁରେ ଏସ୍ଓଜି ଏବଂ ଡିବିଏଫ୍ର ମିଳିତ ଟିମ୍ ଉପରେ ମାଓବାଦୀମାନେ ଫାୟାରିଂ ଓପେନ୍ କରିଥିଲେ। ଏସ୍ଓଜି ଏବଂ ଡିବିଏଫ୍ ଜବାବରେ ଫାୟାରିଂ କରିଛନ୍ତି। ତାଙ୍କ ଫାୟାରିଂକୁ ଫେସ୍ ନ କରିପାରିକେ ମାଓବାଦୀମାନେ ସେ ଏରିଆକୁ ଛାଡ଼ିକେ ପଡ଼ିଗଲେ। ପରେ ଯେତେବେଳେ ଆମ ଟିମ୍ ସେ ଘଟଣାସ୍ଥଳର ମୁଆୟନା କଲେ, ସେଠି ସେ ଜଣେ ଲେଡି ମାଓବାଦୀ କାଡର ୟୁନିଫର୍ମରେ ଡେଡ୍ ବଡି ରିକଭର ହେଇଛି। ତା ଛଡ଼ା ଯୋଡ଼ିଏ ବନ୍ଧୁକ ଏବଂ କେତେ ରାଉଣ୍ଡ ଗୋଲି ବି ରିକଭର ହେଇଛି। ସେ ଏରିଆରେ କମ୍ବିଂ ଅପରେସନକୁ ଆହୁରି ଇଣ୍ଟେନ୍ସିଫାଇ କରିଦିଆଯାଇଛି। ଏ ଘଟଣା ପରିପ୍ରେକ୍ଷୀରେ ମୁଁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି କି ସେମାନେ ହିଂସାର ବାଟ ଛାଡ଼ି ଦିଅନ୍ତୁ ଏବଂ ଓଡ଼ିଶା ପୁଲିସ, ଓଡ଼ିଶା ସରକାର ସାମନେ ସରେଣ୍ଡର କରିଦିଅନ୍ତୁ। ଓଡ଼ିଶା ସରକାରର ଗୋଟେ ଭଲ ସରେଣ୍ଡର ପଲିସି ଅଛି, ବହୁତ ଜେନେରସ୍ ଅଛି, ତାର ଲାଭ ନିଅନ୍ତୁ। ଧନ୍ୟବାଦ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।